ମାଇଲା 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 ମାରିବା।
କଣ କହିବି ଲୋ ବାପା?
ଆଉ ପଞ୍ଚୁକ ସରିଗଲା।
କହିବି ତ। ପଞ୍ଚୁକ ହଁ କହିବି ଏକାଠି ଏକାଠି।
ତ ମୁଁ ଏବେ ଯାଇଥିଲି ମାର୍କେଟରୁ, ଯାଇକିନା ମଟନ୍ ନେଇକିନା ଆସିଲି। ଆଉ ଯେମିତି ଆପଣମାନେ ଜାଣିଥିବେ କି ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ ଭାବିଲି ଆଜି ଟିକେ ମଟନ୍ ଟିକେ କରିବା ପାଇଁ। ତ ଯେହେତୁ ଘରେ କେହି ଖାଇବାକୁ ନାହାନ୍ତି, ତ ବାପା ଟିକେ ଖାଇବେ ଆଉ ମୁଁ ବି ଖାଇବି। ତ ସେଥିଲାଗି ଯାଇକି ମଟନ୍ ନେଇକି ଆସିଲି ବାହାରୁ। ଆଉ ଆଣିଲା ପରେ ଏବେ ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ ହେବ। ବନ୍ଧୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଯେତେବେଳେ ମଟନ୍ ଆଣିବାକୁ ଯାଇଥିଲି, ବହୁତ ଭିଡ଼ ଥିଲା ବାହାରେ। ତ ଏମିତି କଷ୍ଟମଷ୍ଟେ ଠିଆ ହେଇକି ମଟନ୍ଟା ନେଇକିନା ଆସିଲି। ଆଉ ଆସିଲା ପରେ ଆଉ ଭୋକ ବହୁତ ଜୋର ହେଉଥିଲା। ଏବେ ଅଣ୍ଡା ଆମଲେଟ୍ ଗୁଡ଼ା ବଢ଼ିଆ କିନା ଅଣ୍ଡା ଆମଲେଟ୍ ବନେଇଥିଲି। ଅଣ୍ଡା ଆମଲେଟ୍ ବନେଇକି ଖାଇଲି। ଖାଇସାରିଲା ପରେ ମୁଁ କହିଲି ଟିକେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ବ୍ରେକ୍ ନେଇଯିବା, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ତ ଆଜି ଆମ ଘର ପାଖରେ ମେଲୋଡ଼ି ହେଉଛି ସନ୍ଧ୍ୟାବେଳକୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା। ହ୍ୟୁମାନ୍ ସାଗର ଆସୁଛନ୍ତି ରାତିରେ, ତ ଆଉ ଦୁଇ ତିନି ଜଣ ଭଲ ଭଲ ସିଙ୍ଗର ବି ଆସୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ରାତିରେ ମେଲୋଡ଼ିର ମାହୋଲ ଆଉ କାର୍ତ୍ତିକ ସ୍ୱର କେତେଟା କ'ଣ ମେଢ଼ ହେଇଛନ୍ତି। ସେ ବ୍ଲଗ୍ଟା ମୁଁ ଆଗରୁ ଆଣିବା କଥା, ଯେହେତୁ ଟିକେ କାର୍ଯ୍ୟରେ ବ୍ୟସ୍ତ ଥିଲି, ତ ସେଥିଲାଗି ଆଉ ସେଇ ବ୍ଲଗ୍ଟା ମୁଁ ଆଣିପାରିନଥିଲି। ସେଥିପାଇଁ ମୁଁ ସରି ଆପଣମାନଙ୍କୁ କହୁଛି। ତ ଆଜି ଆପଣମାନଙ୍କୁ ପୁରା ବୁଲେଇବି, ଯେତେ ଆମର ଠାକୁର ହେଇଛନ୍ତି ଘର ପାଖରେ, ତ ସମସ୍ତଙ୍କର ପର୍ଟିକୁଲାର ବ୍ଲଗ୍ଟି ବନେଇବି। ଆଉ ହ୍ୟୁମାନ୍ ସାଗରଙ୍କର ଯେଉଁ ମେଲୋଡ଼ିଟା ହେବ ରାତିରେ, ତାହାର କମ୍ପ୍ଲିଟ୍ ବ୍ଲଗ୍ ଆପଣମାନଙ୍କୁ ଆସିବ ଏଇ ଚ୍ୟାନେଲ୍, ଏଇ ବ୍ଲଗ୍ରେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ସ ମିଳିବ। ତ ଯିବା ରୋଷେଇଟା ଷ୍ଟାର୍ଟ କରିବା। ଯେହେତୁ ମା ତିନି ଚାରି ଥର ଡାକିଲାଣି, ଯିବା ରୋଷେଇଟା ଷ୍ଟାର୍ଟ କରିବା। ମଟନଟା ପୁରା ଧୁଆ ହେଇକି ଆସିଗଲା, ପୁରା ପିଙ୍କ ପିଙ୍କ କଲର୍ ଦେଖାଯାଉଛି। ମସଲା ମସଲି ସବୁ ପଡ଼ିଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ତାକୁ ଭଲସେ ଟିକେ ମ୍ୟାରିନେଟ୍ କରିଦେବା। ସବୁଦିନ ପରି ଏଇଠି ଆମର ସେଟଅପ୍ଟା ହେଇଯାଇଛି। ତାପରେ ମାଂସଟା ପୁରା ମ୍ୟାରିନେଟ୍ ହେଉଛି। ଆମର ଏଠି ପ୍ରେସର କୁକର୍ ବସିଯାଇଛି ଆଉ ପ୍ରେସର ବି ତାତି ଆସିଲାଣି। ଏବେ ଟିକେ ତେଲ ପକାଇଦେବା ତା ଦେହରେ। ନେଇଯା ନେଇଯା, ମସଲା ନେଇଯା, ମସଲା ଫସଲା ନେଇଯା। ତ ଏଠି ଆମର ଗୋଟେ କାଠ ମସଲା ତିଆରି ହେଉଛି, ସରି, ଏଠି ଆମର ଗୋଟେ ପୁରା ପାଣିଆ ଟାଇପ୍ର ମସଲା ଗୋଟେ ତିଆରି ହେଉଛି, ପେଷ୍ଟ ଟାଇପ୍ର। ତ ସାଙ୍ଗମାନେ, ଯେହେତୁ ବହୁତ ଜୋର ତାତି ଯାଇଥିଲା, ସେଥିଲାଗି ଜଲ୍ଦି ଜଲ୍ଦି ପକେଇଦେଲି ସବୁ। ତ ପିଆଜଟାକୁ ଆମର ପୁରା ଗୋଲ୍ଡେନ୍ କରିବାର ଅଛି। ତ ଆମର ଏମିତି କିଛି ଛିଡ଼ା ହେଇକି ରୋଷେଇ ହେଉଛି ଆଉ ଧୂଆଁ ମାନେ ଏତେ ଜୋର ହେଉଛି କହିବାର ନାହିଁ। ଗାଧୁଆ ପାଧୁଆ ହେଇନି, ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ ଅବସ୍ଥା ହେଇଛି ମୋର। ତ ଏଠି ଆମର ପିଆଜଟାକୁ ପୁରା ଭଲସେ ବ୍ରାଉନ୍ କଲର୍ କରାହେବ। ଆମର ଫାଷ୍ଟ ମିଶନଟା ହେଉଛି ପିଆଜଟା ବ୍ରାଉନ୍ ହେବା ଦରକାର। ତ ଏଠି ଆମର ମ୍ୟାରିନେଟ୍ ହେଇଥିବା ମାଂସକୁ ପିଆଜରେ ପକା ହେଇଯାଇଛି। ତ ପିଆଜରେ ମାଂସଟାକୁ ଟିକେ ଭଲସେ ସନ୍ତୁଳିବା। ତ ଆମର ପିଆଜ ଆଉ ମାଂସ ସନ୍ତୁଳା ସରିଲା, ଏବେ ମସଲାଟାକୁ ପକାଇଦେବା ଦେହରେ। ତ ମସଲାଟାକୁ ପକାଇକି ତାକୁ ଟିକେ ଭଲସେ ଗୋଳାଇବା। ତ ବହୁତ ସମୟ ମାଂସ କଷିଲା ପରେ ଏବେ ଆମର ଆଳୁ ପଡ଼ିଯାଇଛି, ଛଣା ହେଇଥିବା ଆଳୁ। ତାକୁ ଆମେ ଟିକେ ଭଲସେ ଗୋଳେଇବା ମସଲା ଦ୍ୱାରା। ତ ବହୁତ ସମୟ କଷି ସାରିଲା ପରେ ଏବେ ପାଣି ଦେଇଦେବା ମାଂସରେ, ଆମର ଯେତିକି ପାଣି ଦରକାର। ଏଠି କଟା ହେଇଥିବା ଧଣିଆ ପତ୍ର ସବୁ ପକାଇଦେବା। ଆମର ପ୍ରେସରରେ ମଟନ୍ ବସିଯାଇଛି ଆଉ ଭଲସେ ପୁରା କଷା କଷି ପୁରା ରଗଡ଼ମ ରକମ କଷା ହେଇଛି। ତ ଇଏ ପାଖାପାଖି 4ଟା ପାଖାପାଖି ସିଟି ଦେବ। ସିଟି ଦେଇ ସାରିଲା ପରେ ଦେଖିବା ମଟନ୍ର ଅବସ୍ଥା କେମିତି କ'ଣ ହେଇଛି ଆଉ ଟେଷ୍ଟ କଲେ ଜଣାପଡ଼ିବ କେମିତିଆ କ'ଣ ହେଇଛି। ଆଉ ଆଜି ଫାଷ୍ଟ ଟାଇମ୍ ପାଇଁ ପ୍ରେସରରେ କରୁଛି, ତ କେମିତିଆ କ'ଣ ହେବ ସେଇଟା ପ୍ରେସରଟା ଖୋଲିଲା ପରେ ଜଣାପଡ଼ିବ ଆଉ ଖାଇଲା ପରେ ଜଣାପଡ଼ିବ କେମିତିଆ କ'ଣ ଟେଷ୍ଟ ହେଇଥିବ। ତ ରୋଷେଇ କରି ମୋର ପୁରା ଅବସ୍ଥା ଏମିତି କିଛି ହେଇଯାଇଛି ଆଉ ଗାଧୁଆ ପାଧୁଆ ହେଇନି। ଆଉ ରୋଷେଇ ସରିଲା ପରେ ଗାଧୁଆଟା ହେବ। ଆଉ ଭଲ କିନା ଗାଧେଇ ପଡ଼ିବା। ଆଉ ଏଠି ଆମର ବସିଛି, ଆଉ ସିଟି ଫିଟି କିଛି ଦଉନି। ଭୋକ ଲାଗିଲାଣି ପ୍ରବଳ ଜୋରେ, କ'ଣ ଜଣା ପଡ଼ୁନି ତୋତେ ନା କ'ଣ? ଜଲ୍ଦି ସିଟି ଦେ। ସକାଳୁ ପୁରା ମାଙ୍କଡ଼ ପୁରା ହୁଲୁସ୍ତୁଲ କରିଦେଉଛନ୍ତି ଆମ ଏରିଆରେ। ତ ସକାଳୁ ମୁଁ ପୁରା ଶୋଇଥିଲି, ମାନେ ଏମିତି ଜୋର ଦୁମଦାମ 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 ଛାତ ଉପରେ ହେଲେ ପୁରା ମୋ ନିଦ ଭାଙ୍ଗିଗଲା 6ଟା ପାଖାପାଖି। ଆଜି ପୁରା ଉଠିକି ପୁରା ମୋ ମୁଣ୍ଡ ଖରାପ। ସବୁଦିନ ସକାଳୁ ଗୋଟେ ମାଙ୍କଡ଼ ପୁରା ମୁଣ୍ଡ ଖରାପ କରୁଛନ୍ତି। ଏ ମାରିଛି ରେ, ଏବେ ମାରିଛି ଏତେ ସମୟ ପରେ। ମାଇଲା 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 ମାଇଲା, ମାରିବା ହେଉଛି ଲାଷ୍ଟ ସିଟି। ଏଇଟା ମାରିଦେଲା ପରେ ଆମ କାମ ବନିଯିବ। ମାରିଦିଅ ଧନ, ସାବାଇସ୍, ଆମ କାମ ଡନ୍। ତ ରୋଷେଇବାସ ସରିଗଲା, ଆଉ ସିଟି ବି ଚାରିଟା ପୁରା ଭଲ ଭାବରେ ମାରି ସାରିଲାଣି। ତ ଯିବା ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା ଫାଷ୍ଟ, ତାପରେ ଗରମ ମସଲାଟାକୁ ଆମର ପ୍ରେସର କୁକର୍ ଢାଙ୍କୁଣାଟା ଖୋଲି ଦେଇ ଗରମ ମସଲାଟା ଦେବା, ଆଉ ଦେଖିବା କେମିତିଆ କ'ଣ ବନିଛି। ସେଟା ଗାଧେଇ ଆସିସାରିଲା ପରେ ଆପଣମାନଙ୍କ ସହ ଦେଖାଉଛି କେମିତି କ'ଣ ହେଇଛି ତରକାରୀଟା। ଆଉ ତାପରେ ଗରମ ମସଲାଟା ଦେବା, ଖାଇବା। ଆଉ ତ ଚାଲନ୍ତୁ ଯିବା ଗାଧେଇ ପାଧେଇ ମୁଁ ଟିକେ ଫ୍ରେଶ୍ ହେଇ ପଳେଇ ଆସେ। କ'ଣ କହୁଛୁ ଶାନ୍ତି?
କ'ଣ କହିବି ଲୋ ବାପା?
ଆଉ
ବଇଛି ତ ଆଉ।
ବଇଛୁ? ଆଜି ତୋର ପଞ୍ଚୁକ ସରିଗଲା?
ପଞ୍ଚୁକ, ହଁ, କହିବି ଏଇଖାଲି ଯେ ଏକାଠି।
ପୂଜା
ପୂଜାଟା ହଉଛି ମେନ୍, ବୁଝିପାରିଲୁ? ଆଉ 8:30ରେ ଗାଧେଇବା କଥା ଗାଧେଇବି। ଠାକୁର ପୂଜା କରିବା କଥା କରିବି। ଆଉ ଏଇ ତ ସବୁଦିନ କାମ, ଆଜି ବି ସେଇ ପଞ୍ଚୁକରେ ବି।
ସବୁଦିନ 8:30, 5:30, 8:30 ଗାଧୋଉଛୁ। ଚନ୍ଦନ ଫନ୍ଦନ କୋଉଠି ମାରି ପଳେଇଛୁ ସକାଳୁ?
ଚନ୍ଦନ ମୋର ଠାକୁର ପୂଜା କଲି ଚନ୍ଦନ ଲଗେଇକି, ଆଉ ମାରିବାକୁ କିଏ ଯିବ? ତୁ ମାରିବାକୁ ଯାଇଥିଲୁ?
ଧାର୍ମିକ
ସେଇଆ ସେତିକି ଅଛି ବୋଲି ଠାକୁର ମାନେ ଛାଡୁନି।
ଠାକୁର ଛାଡୁନି? ଠାକୁରଙ୍କୁ ଚିଠି ଲେଖୁନୁ ଗୋଟେ, ଠାକୁର ଛାଡ଼ିଦେବେ।
କଣ କିଛି
ଠାକୁର ଗୋଟେ ଚିଠି ଲେଖ। ତ ଯିବା ଗାଧୁଆ ପାଧୁଆ କରି ଆସିକି ମୋଡ଼ଟା ନେଇଯିବା। ଆଉ ଛାଡ଼ଖାଇଟା ଯେହେତୁ ଅଛି, ଆଉ ସମ୍ଭାଳି ହେବନି। ଆମର ବି ସେଠି ମଟନଟା ପୁରା ବସିଛି ଅଲଗା ପ୍ରକାର, ତ ଆଉ ସମ୍ଭାଳି ହେଉନି। ତ ଯିବା ଫଟାଫଟ ଯାଇକି ଗାଧୁଆ ପାଧୁଆ କରିକି ଆସିକି ମୋଡ଼ଟା ନେଇଯିବା। ଆଉ କେମିତି କ'ଣ ହେଇଛି ଦେଖିବା। ତ ଆକ୍ଚୁଆଲି ମୋ ସାଙ୍ଗଟା ଝୋଲ ହେଇଯାଇଛି। ଆକ୍ଚୁଆଲି ଯେହେତୁ ମୁଁ କାଲି ଗ୍ରହଣ ସାରିଲା ପରେ ଗାଧେଇ ପଡ଼ିଥିଲି ରାତିରେ, ଆଉ ମୋତେ ଥଣ୍ଡା ବି ବହୁତ ଜୋର ହେଇଯାଇଥିଲା। ତ ସେଥିଲାଗି ଆଉ ଘରେ ମା ପାଟି କଲା କି ଆଉ ଗାଧାନା ବୋଲି। ତ ହାଲକା ଫୁଲକା ସେମିତି ଧୋଇ ଧାଇ ହେଇ ପୋଛି ପୋଛି ହେଇକି ପଳେଇ ଆସିଲି। ଆଉ ଏମିତି ସବୁ କଥା। ଆଉ ଦେଖିବା କେମିତି କ'ଣ ତରକାରୀଟା ହେଇଛି, ଖୋଲିକି ଦେଖିବା କେମିତିଆ କ'ଣ ଅବସ୍ଥା ଅଛି କି ନା ଅବସ୍ଥା ବ୍ୟାଣ୍ଡ ବାଜି ଯାଇଛି। ତ ଆକ୍ଚୁଆଲି ରାତିରେ ଆଜି ହେଉଛି ମେଲୋଡ଼ି, ହ୍ୟୁମାନ ସାଗର ଆସୁଛନ୍ତି। ତ ସବୁ ପ୍ରିପାରେସନ୍ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି କେମିତିଆ କ'ଣ ସବୁ ଷ୍ଟେଜ୍ ଫେଜ୍ ବଗେରା ହେଇଛି। ଏମିତି କିଛି ଷ୍ଟେଜ୍ ଫେଜ୍ ପୁରା ରେଡ଼ି ହେଇଗଲାଣି ରାତି ପାଇଁ। ରାତିରେ ପୁରା ସାଂଘାତିକ ହେବ। ଆଉ ତ ରାତି ପାଇଁ ଏମିତି କିଛି ଷ୍ଟେଜ୍ ଫେଜ୍ ବଗେରା ପୁରା ରେଡ଼ି ହେଇଗଲାଣି। ଆଉ ରାତିରେ ପୁରା ଅଲଗା ପ୍ରକାର ଖେଳଟା ହେବ। ଆଉ ଏଇଟା ହେଉଛି ଷ୍ଟେଜ୍ର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ଭ୍ୟୁଟା ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳେ ଦେଖେଇବି। ଯିବା ଦେଖିବା ତରକାରୀଟା କେମିତିଆ କ'ଣ ହେଇଛି, ଦେଖିବା କେମିତିଆ କ'ଣ ତରକାରୀର ଅବସ୍ଥା ଅଛି। ଆଉ ଓଃ, କ'ଣ ଦେଖାଯାଉଛି ଭାଇ! ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, ବଟ୍ ବହୁତ ସୁନ୍ଦର। ମୁଁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ତରକାରୀଟା ପୁରା ସାଂଘାତିକ ହେଇଛି। ଦେଖନ୍ତୁ, ପୁରା ରକ୍ତ ନାଲି ତରକାରୀଟା ପୁରା ହେଇଛି। ତ ଡେରି ନକରି ୟା ଦେହରେ ଆମେ ଗରମ ମସଲା ପକାଇଦେବା। ହେଉଛି ରୁଚିର ଗରମ ମସଲା। ତ ପ୍ରାୟ ଟାଇମ୍ ମୁଁ ରୁଚିର ନହେଲେ ଏଭରେଷ୍ଟର ଗରମ ମସଲା ଆଉ ଚିକେନ୍ ମସଲା, ମଟନ୍ ମସଲା ୟୁଜ୍ କରେ। ତ ଆଜି ଯେହେତୁ ମୋତେ ଏଭରେଷ୍ଟର ମିଳିଲାନି, ତ ସେଥିଲାଗି ଗରମ ମସଲା ରୁଚିର ନେଇ ଆସିଲି। ତ ଡେରି ନକରି ଆମେ ଗରମ ମସଲା ପକାଇଦେବା। ତ ଆମର ଗରମ ମସଲା ପୁରା ରେଡ଼ି। ତରକାରୀଟା ପୁରା ଖାଲି ରକ୍ତ ଜହ ଜହ ଦେଖାଯାଉଛି। ଉଫ୍, ମାର କ'ଣ କୋବି ତରକାରୀ ବନେଇଛି ଖାଇବ ବୋଲି ଛାଡ଼ଖାଇରେ।
Many unbearable hours later.
ତ ପୁରା ମଟନ୍ ଖାଇକି ପୁରା ଭୟଙ୍କର ନିଦ ପୁରା ହେଇଯାଇଥିଲା, ପୁରା ଶୋଇ ପଡ଼ିଥିଲି। ଶୋଇକି ପୁରା ଉଠିଲି 6ଟା ବେଳେ। ତାପରେ ମସ୍ତ କିନା ଚାହା ଟିକେ ମା ବନେଇକି ଦେଲା। ଚାହା ଖାଇସାରିକି ଏବେ ଟିକେ ପୁରା ଫ୍ରେଶ୍ ହେଇଯାଇଛି। ଆଉ ବାହାରୁ ଆପଣଙ୍କୁ ଶୁଭୁଥିବ ବାହାରର ମେଲୋଡ଼ିର ସାଉଣ୍ଡ, ଆପଣମାନଙ୍କୁ ଯାଇ ଛାତ ଉପରେ ଦେଖେଇବି। ଆଉ ଟିକେ ପରେ ମୁଁ ବାହାରିବି ବାହାରକୁ ମେଲୋଡ଼ି, କେବଳ ଆପଣମାନଙ୍କ ପାଇଁ ବ୍ଲଗ୍ଟା ବନେଇବା ପାଇଁ। ତ ଆକ୍ଚୁଆଲି ମୁଁ କବାଟଟା ବନ୍ଦ କରିଦେବା, କାହିଁକିନା ବାହାରର ସାଉଣ୍ଡ ବହୁତ ଆସୁଛି। ତ ଆକ୍ଚୁଆଲି ମୁଁ ମେଲୋଡ଼ି ଫେଲୋଡ଼ି ଏଗୁଡ଼ା ସବୁ ଦେଖେ ନା, ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ମଣିଷ। ତ ସେଥିଲାଗି ଯେହେତୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି, ତ କେବଳ ଆପଣମାନଙ୍କ ପାଇଁ ମୁଁ ଯାହା ଯାହା କଣ୍ଟେଣ୍ଟ ଅଛି ବାହାରର ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିଲାଗି ଆଉ ଟିକେ ପରେ ମୁଁ ବାହାରକୁ ଯିବି ଆଉ ମେଲୋଡ଼ିର ମାହୋଲଟା ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ ବନେଇ ରୁହନ୍ତୁ।